ରାଜ୍ୟର ରେଜଲ୍ଟକୁ ନେଇ ବିଜେପି ଶିବିର ଉତ୍ସାହିତ କେତେ ଆଉ ଆପଣ କେତେ ମାତ୍ରାରେ ଉତ୍ସାହିତ?
ନାଇଁ, ନିଶ୍ଚିତ ଭାବରେ ତିନୋଟି ରାଜ୍ୟ, ଦୁଇଟି ରାଜ୍ୟ ତ କ୍ଲିଅର ପିକ୍ଚର ପଳେଇ ଆସିଲାଣି, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ। ଛତିଶଗଡ଼ କଥା, ଯେଉଁ କଥା ଆମ ସମସ୍ତଙ୍କ ମନ ଭିତରେ ମଧ୍ୟ ଥିଲା, ଛତିଶଗଡ଼ କ'ଣ ହେବ ନ ହେବ, ଏବଂ ଯାହା ଏକ୍ଜିଟ୍ ପୋଲ୍ର ଇଏ ହେଉଥିଲା, ପୁରା ଛତିଶଗଡ଼କୁ ଭାରତୀୟ ଜନତା ପାର୍ଟି ବା ଆମ ଦଳକୁ ପଛରେ ରଖିଥିଲା। କିନ୍ତୁ ସାଧାରଣ ଲୋକ ଯେଉଁଭଳି ଭାବରେ ମତଦାନ କରିଛନ୍ତି, ବିଶେଷ ଭାବରେ ସାରା ଭାରତବର୍ଷର ଜନତା ମୋଦି ମ୍ୟାଜିକ୍ରେ ନିଜକୁ ସାମିଲ କରିଛନ୍ତି ଏବଂ ତା'ର ଫଳସ୍ୱରୂପ ଆଜି ସାରା ଭାରତବର୍ଷରେ ଗୋଟେ ମାହୋଲ ସୃଷ୍ଟି ହେଇଛି। ଯେଉଁ କଥା କହୁଥିଲେ ଫାଇନାଲ ପୂର୍ବରୁ ସେମିଫାଇନାଲ, ସେମିଫାଇନାଲର ରେଜଲ୍ଟ ଆପଣମାନେ ଦେଖୁଥିବେ। ମୋତେ ଲାଗୁଛି ନିଶ୍ଚିତ ଭାବରେ 2024 ସାରା ଭାରତ ମୋଦିମୟ ହେବ, ପଦ୍ମଫୁଲ ହେବ ଏବଂ ସାରା ଭାରତବର୍ଷରେ ପୁଣି ଥରେ ଭାରତୀୟ ଜନତା ପାର୍ଟିର ଦବଦବା ରହିବ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ ନୂଆ ସ୍ୱପ୍ନ ସାରା ଭାରତୀୟବାସୀ ଦେଖିବେ ଏବଂ ଜାନୁଆରୀ ମାସରେ ଯେଉଁ ଗୌରବମୟ ଇତିହାସ ସୃଷ୍ଟି ହେବାକୁ ଯାଉଛି ରାମ ମନ୍ଦିର ନିର୍ମାଣ, ତାପରେ ସମସ୍ତେ ମୋତେ ଲାଗୁଛି ସାରା ଭାରତବର୍ଷ ପୁରା ମୋଦିମୟ ହେଇଯିବ।
ପୁଣି ଥରେ ମୋଦି ପ୍ରଧାନମନ୍ତ୍ରୀ।
ନିଶ୍ଚିତ ଭାବରେ ସେ ତ ଭାରତୀୟବାସୀଙ୍କର ସ୍ୱପ୍ନ, ସେଟା ତ ଭାରତୀୟବାସୀଙ୍କର ସ୍ୱପ୍ନ। ସେମିଫାଇନାଲ ଭାରତ ବି ଜିତିଥିଲା, ଅଷ୍ଟ୍ରେଲିଆ ବି ଜିତିଥିଲା। ତେଣୁ ସେମିଫାଇନାଲ, ଫାଇନାଲ ପୂର୍ବରୁ ସେମିଫାଇନାଲର ପ୍ରଦର୍ଶନ କଥା ପଡ଼ିଛି। ତେଣୁ ଲାଗୁଛି ନିଶ୍ଚିତ ଭାବରେ ଯେଉଁଠି ଆମର ଡାଉଟ୍ ଥିଲା ଛତିଶଗଡ଼ କଥା, ଛତିଶଗଡ଼ର ଲୋକମାନେ ଆଜି ସବୁ ପରିକଳ୍ପନାର ପରିସମାପ୍ତି କରିଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ସବୁ ଭାରତୀୟମାନେ ଆଜି ଗର୍ବ ଅନୁଭବ କରିଥିବେ, ସମସ୍ତେ ଆଜି ମୋଦିମୟ ହେଇଯାଇଛି।